ସାର୍, ସାର୍, ଏସବୁ କ'ଣ ହେଉଛି ସ୍କୁଲରେ?
ମୁଁ ତ କିଛି ବୁଝିପାରୁନି ଏସବୁ କ'ଣ ହେଉଛି। ସତରେ ଏଗୁଡ଼ା କେତେ ଖରାପ କଥା କହୁନାହାନ୍ତି।
ସାର୍, ଆପଣ ଦେଖୁଛନ୍ତି ତ ମୋତେ କେମିତି ଜାଣିଶୁଣି ଇନସଲ୍ଟ କରାହେଉଛି?
ଖାଲି ଆପଣଙ୍କୁ ନୁହେଁ, ମିଷ୍ଟର ରାଜଙ୍କୁ ବି। ସେ ହେଉଛନ୍ତି ଏ ସ୍କୁଲର ଓନରଙ୍କ ପୁଅ। ଆପଣ ଭାବିପାରୁଛନ୍ତି ତ ଏହାର ଫଳ କ'ଣ ହେବ?
ସିଏ ସ୍କୁଲର ଓନରଙ୍କର ପୁଅ?
ହଁ, ସେ ହେଉଛନ୍ତି ଏ ସ୍କୁଲର ଓନରଙ୍କ ପୁଅ। ହଁ ଆଶା ମ୍ୟାଡ଼ାମ୍, ତାଙ୍କ ବାପା ହେଉଛନ୍ତି ଏ ସ୍କୁଲର ଓନର।
କିନ୍ତୁ ସାର୍, ମୁଁ ତ ଏ କଥା
ହେଲେ ମୁଁ ସେ କଥା ଆପଣଙ୍କୁ କହିନଥିଲି। ମୁଁ ଭାବିଥିଲି ଏତେ ଦିନ ଭିତରେ ସେ କଥା ଆପଣ ହୁଏତ ଜାଣିଯାଇଥିବେ।
ନାଇଁ, ମୁଁ ଜାଣିନି। ସିଏ ମୋ ସହିତ ବହୁତ ଥର କଥା ହେଇଛନ୍ତି, କିନ୍ତୁ ସିଏ ତ ମୋତେ କେବେ ବି କିଛି କହିନାହାନ୍ତି।
ହେଇଥିବ ସେ ତାଙ୍କ ପ୍ରଭାବ ଦେଖିବାକୁ ଚାହୁଁନଥିବେ, ସେଇଥିପାଇଁ କହିନଥିବେ।
ଯଦି ସେ ଏମିତି କରିଛନ୍ତି ତାହେଲେ ତ ସେ ପୁରାପୁରି ଭୁଲ କରିଛନ୍ତି। ନିଜ ସମ୍ପର୍କରେ ଏସବୁ କଥା ଲୁଚେଇଛନ୍ତି, ଅଥଚ
ଆପଣଙ୍କ ହଜବେଣ୍ଡଙ୍କ ସହିତ ଆପଣଙ୍କ ସମ୍ପର୍କ କେବେ ବି ନର୍ମାଲ ନଥିଲା। ଆପଣଙ୍କର ତିନି ତିନୋଟି ପିଲା ହେଲା ପରେ ମଧ୍ୟ ସେ କେବେ ବି ଆପଣଙ୍କୁ ସ୍ତ୍ରୀର ମର୍ଯ୍ୟାଦା ଦେଇନାହାନ୍ତି। ତାପରେ ସେ ଶିଲାଙ୍କୁ ଘରକୁ ନେଇକି ଆସନ୍ତି। ଶେଷରେ ସେ ଶିଲାଙ୍କୁ ସ୍ତ୍ରୀର ଅଧିକାର ଦେବାକୁ ଚାହିଁଲେ, ଆପଣ ଘରୁ ବାହାରି ଆସିଲେ।
ଅଥଚ
କିଛି ନୁହେଁ, କିନ୍ତୁ ସିଏ ମୋତେ ସବୁ କଥା କହିବାର ଥିଲା। ଏସବୁ କଥା ଲୁଚେଇବାର ନଥିଲା ତାଙ୍କର।
ଆଶା ମ୍ୟାଡ଼ାମ୍, ଆଶା ମ୍ୟାଡ଼ାମ୍ ଶୁଣନ୍ତୁ। କିଏ ଜାଣେ ଏବେ ସ୍କୁଲରେ କ'ଣ ହେବ। ଯାହା ହେଇଛି ବହୁତ ଖରାପ ହେଇଛି ପ୍ରକୃତରେ।
ପ୍ରକାଶ, କ'ଣ ହେଲା? ତମେ ମୋତେ ଏମିତି ଚାହିଁଛ କ'ଣ? କିଛି କହିବ?
ଶିଲା, ବାବା ଘରେ ରୁହନ୍ତୁ, ଚାଲ ମୁଁ ତମ ସାଙ୍ଗରେ ଯିବି।
ମୁଁ ଯୋଉଟା ଚାହେଁ ସେଇଟା ତ ମୁଁ କହିସାରିଛି, ତାହେଲେ ତମେ କାହିଁ ମୋ ସାଙ୍ଗରେ ଯିବାକୁ ଚାହୁଁଛ? ତା ଛଡ଼ା ତମେ ତ ଏମାନଙ୍କୁ କହିଥିଲ ମୋ କଥା ମାନିବା ପାଇଁ ନା, ତାହେଲେ ଏମାନେ କାହିଁକି ମୋ କଥା ଶୁଣୁନାହାନ୍ତି? ମୁଁ କ'ଣ ଏମିତି ଖରାପ କଥା କହିଦେଲି?
ବାବା, ଆପଣ ତ ବହୁତ ଦିନ ହେବ ବାହାରକୁ ଯାଇନାହାନ୍ତି କୁଆଡ଼େ, ଟିକେ ତା ସାଙ୍ଗରେ ଯାଇ ବୁଲି ଆସିଲେ ଭଲ ହୁଅନ୍ତା। ବାବା, ମୁଁ ଆପଣଙ୍କୁ କହୁଛି, ଶିଲା ତ ମୋ ସାଙ୍ଗେ ଯିବାକୁ ଚାହୁଁନି ନା, ପ୍ଲିଜ୍ ଆପଣ ଟିକେ ତା ସହିତ ପଳାନ୍ତୁ।
କ'ଣ କହିଲୁ ତୁ? ଆଉ ଥରେ କହିଲୁ, ତୁ କ'ଣ କହିଲୁ? ତୋ ବାବାଙ୍କୁ ତୁ ଶିଲା ସହିତ ଯିବାକୁ କହୁଛୁ? ତ ଏତେ ବଡ଼ ସାହସ, ତୋତେ ଟିକେ ଲାଜ ଲାଗୁନି ପ୍ରକାଶ? ଯୋଉ ବାବା ତତେ ଯତ୍ନ କରି ଛୁଆବେଳୁ ଏତେ ବଡ଼ କଲେ, ତୁ ବିଦେଶରେ ପାଠ ପଢ଼ିବୁ ବୋଲି ସେ ତାଙ୍କର ସବୁ କିଛି ଦେଇଦେଲେ, ଆଉ ତୁ ତାଙ୍କୁ ଶିଲା ସହିତ ଯିବାକୁ କହୁଛୁ? ତୁ ଏମିତି କଥା କେମିତି ତୁ କହିପାରିଲୁ? କେମିତି କହିପାରିଲୁ ତୁ? ନା ନା, ମୁଁ ଆଉ ସହିପାରିବିନି। ମୁଁ ଏମିତି ପୁଅ ସାଙ୍ଗରେ ମୁଁ କେବେ ବି ରହିପାରିବିନି। ତରୁ, ତମେ ଯାହା କହୁଥିଲ ଆମେ ସେୟା କରିବୁ। ତମ ପ୍ରସ୍ତାବରେ ମୁଁ ରାଜି ଅଛି। ଆମେ ସମସ୍ତେ ଏଠୁ ଚାଲିଯିବୁ, ସମସ୍ତେ ଚାଲିଯିବୁ ଏଠୁ।
ଯିବ? କୁଆଡ଼େ ଯିବ ମା?
ପ୍ଲିଜ୍ ଭାଇ, ଆମେ କୁଆଡ଼େ ଯିବୁ ନ ଯିବୁ ସେଇଟା ଜାଣି ତମେ କ'ଣ କରିବ? ତମର ସେସବୁ ଜାଣିବା କିଛି ବି ଦରକାର ନାହିଁ, ବୁଝିଲ? ତରୁ, ତମର ଯାହା ବ୍ୟବସ୍ଥା କରିବା କଥା ତମେ କର।
ହଁ, ସେଇଟା ହିଁ ସବୁଠୁ ଭଲ ହବ। କାହାର ଅପମାନ ସହି ଏଠି ଆଉ ରହିବା ଦରକାର ନାହିଁ।
ଇଏ ତ ବିନା ମେଘରେ ପାଣି। ଏମାନେ ସମସ୍ତେ ଏବେ ଘର ଛାଡ଼ି ଚାଲିଯିବେ। ବାহ!
ଆରେ ମୁଁ ତ ଆଗରୁ ସେଇ କଥା ହିଁ କହୁଥିଲି, ତମମାନେ ମୋ କଥା ଶୁଣୁନଥିଲ। ଏବେ ଶେଷରେ ମୋ କଥାରେ ରାଜି ହେଲ। ଚାଲ ଆମେ ଯିବା।
ହଁ, ମୁଁ ବି ଚାଲିଯିବି। ମୋର ଆଉ ଏଠି ଗୋଟେ ମୁହୂର୍ତ୍ତ ବି ରହିବା ପାଇଁ ଇଚ୍ଛା ନାହିଁ।
ଏଠି ଯାହା ସବୁ ହଉଛି ନା, କେବଳ ଆପଣଙ୍କ ଯୋଗୁଁ ହଉଛି। ଆପଣ ଏ ପରିବାରଟାକୁ ଧ୍ୱଂସ କରିଦେଲେ। ଭଗବାନ କେବେ ଆପଣଙ୍କୁ କ୍ଷମା କରିବେନି, କେବେ ବି ନୁହଁ।
ଶେଷରେ ଏ ଘର ଛାଡ଼ି ମୋତେ ଚାଲିଯିବାକୁ ହେବ।
ହଁ ରେ ଭୋଳା, ଯିବାକୁ ପଡ଼ିବ ତତେ। ମୁଁ ହିଁ ତତେ ଏଠୁ ନେଇକି ଯିବି। ହଁ ରେ ଭୋଳା, ଆରେ ତୁ ମୋ ପିଲାଦିନର ସାଙ୍ଗ। ଅନେକ ଥର ତୋର ମୋର ଝଗଡ଼ାଝାଟି ହେଇଛି, ମନମାଳିନ୍ୟ ହେଇଛି, କିନ୍ତୁ ମୁଁ ତତେ ଏମିତି ଅସହାୟ ହେଇକି ଏଠି ପଡ଼ି ରହିବୁ ଦେଖିପାରିବିନି ରେ ଭୋଳା। ଚାଲ ଯିବା, ଚାଲ।
ପ୍ରକାଶ, ତମ ଘର ଲୋକମାନେ କ'ଣ କହୁଛନ୍ତି ତମେ ବୁଝିପାରୁଛ ତ? ହଁ।
ଆପଣ ମୋର ଅଜଣା ଅଚିହ୍ନା ତ ନୁହନ୍ତି ନା? ଆପଣଙ୍କ ସହିତ ମୋର ଦେଖା ହେଇଛି, କଥା ବି ହେଇଛି, ତାହେଲେ ଆପଣ ମୋର ଅଜଣା ଅଚିହ୍ନା କେମିତି ହେଲେ? ସେମିତି ବି ଆମେ ଦୁଇ ଜଣ ଗୋଟେ ଜାଗାରେ କାମ କରୁଛେ, ତେଣୁ ଆମେ ମାନେ ଆପଣ ମୋ କଲିଗ୍।
ଓହୋ, ଏତେ କଥା କ'ଣ ଯେ? ଯାହା ହେଇଛି ଭଲ ହେଇଛି। କ'ଣ ଫୁଟାଣି ମାରୁଥିଲା?
ସେ ସବୁ ଜାଣିଛନ୍ତି ଆଉ ସବୁ ଜାଣିଶୁଣି ଏମିତି କରିଛନ୍ତି। ଏଠି ଚାକିରି କରିଛନ୍ତି ଆଉ ମିଷ୍ଟର ରାଜକୁ ଜାଣିନାହାନ୍ତି, ଏକଥା କହିଲେ କି ବିଶ୍ୱାସ କରିବ?
ହଁ, ସେ ନୁହେଁ ତ ଆଉ କ'ଣ? କଥା ହେଲା, ଓନରଙ୍କ ପୁଅ ସାଙ୍ଗରେ ସମ୍ପର୍କ ରଖିଲେ ବହୁତ ସୁବିଧା, ଆଉ ସେଇଥିପାଇଁ ସେ ତାର ଆଡ଼ଭାଣ୍ଟେଜ୍ ନେଉଛନ୍ତି।
ତାଙ୍କୁ ଦେଖିଲେ ତ ସେ ସେମିତି ଲାଗନ୍ତିନି।
ଦେଖିଲେ କ'ଣ ସବୁ ବୁଝି ହୁଏ? ସେ ଏନି ହାଓ ରାଜ ସାର୍ଙ୍କ ମନଟାକୁ ଜିତିବାକୁ ଚେଷ୍ଟା କରୁଛନ୍ତି, ଯେମିତି ରାଜ ସାର୍ ତାଙ୍କୁ ପସନ୍ଦ କରିବେ।
କାରଣ ସେଥିରେ ତାଙ୍କର ଫାଇଦା ନା ଆଉ ନହେଲେ ସେ କେମିତି କରିନଥାନ୍ତେ।
ହଁ, ଯଦି ଜଣେ ଲେଡ଼ି ଜଣେ ପୁରୁଷ ସାଙ୍ଗରେ ଏମିତି କରେ, ତାହେଲେ ଏଥିରେ କ'ଣ କରାଯାଇପାରେ?
ଦେଖିଲେ ତ, ସେ ଦୋକାନ ଭାଙ୍ଗିଦେଲେ, ହେଲେ ରାଜବାବୁ ତାଙ୍କୁ କିଛି କହିଲେ?
ଆରେ ସେଇଥିପାଇଁ ତ କିଛି କହିଲେନି। ଖାଲି କ'ଣ ସେତିକି, ତାପରେ ବି ସେମାନେ କଫି ସପ୍କୁ ଚାଲିଗଲେ।
ଯାହା କୁହ, ଆଜିକାଲି ସ୍ତ୍ରୀ ଲୋକମାନଙ୍କର ସାହସ କ'ଣ କମ୍? ନିଜ କ୍ୟାରିୟର ପାଇଁ ଏମାନେ ସବୁ କିଛି କରିପାରନ୍ତି।
ଆଶା ମ୍ୟାଡ଼ାମ୍ ଏବେ କେଉଁ କ୍ଲାସ୍ରେ ଅଛନ୍ତି? କାହାକୁ ଏବେ ପଚାରିବି? ନା ଥାଉ, ଯାହା ସବୁ ହେଇଯାଇଛି ଏବେ ମୁଁ ତାଙ୍କ ସମ୍ପର୍କରେ ଯଦି କାହାକୁ ବି ପଚାରେ ତାହେଲେ ଭଲ ହେବନି, ବରଂ ମୋତେ ଖୋଜିବାକୁ ହେବ।
ବହୁତ ବୁଝି ସାରିଲୁଣି, ତମର ଆଉ ବୁଝେଇବା ଦରକାର ନାହିଁ। ଏ ଘରେ ଏବେ ତମେ ତମ ଇଚ୍ଛାରେ ରୁହ, ଆମମାନେ ଏଠି ଆଉ କେହି ବି ରହିବୁନି।
ପ୍ରଭୁ, ତମେ ଏ ଘରେ ଆରମ୍ଭରୁ ଅଛ, ସେଇଥିପାଇଁ ତମେ ଏଠି ଥାଅ। ଏ ଘରର ସବୁ ସୁଖ ଦୁଃଖ ଭିତରେ ତମେ ଜଡ଼ିତ ଅଛ, ସେଇଥିପାଇଁ ମୁଁ ତମକୁ ଏଠୁ ନେଇପାରିବିନି, କାରଣ ତମେ ସବୁବେଳେ ମୋ ମନ ଭିତରେ ଅଛ। ମୁଁ ଯୋଉଠିକି ଯାଉଛି ମୁଁ ତମକୁ ସେଇଠି ପ୍ରତିଷ୍ଠା କରିବି।
ପ୍ରଭୁ, ମୁଁ ମୋର ଏ ଘର ଛାଡ଼ି ଚାଲିଯିବାକୁ ଚାହୁଁନି ପ୍ରଭୁ। ତମେ କୁହ, ତମେ କୁହ ପ୍ରଭୁ, ମୁଁ କ'ଣ କରିବି?
ଦେଖ, ମୋ କଥା ମାନ, ଚାଲ ଆମେ ଏଠୁ ଚାଲିଯିବା।
ଭଗବାନଙ୍କ ଇଚ୍ଛା ବି ସେଇଆରେ ଭୋଳା। ଠାକୁର କେବେ ଚାହାନ୍ତିନି ରେ ଭୋଳା ତୁ ଏ ବୟସରେ ଏମିତି ଦିନ କାଟ ବୋଲି। ଚାଲ, ମୁଁ ତତେ ମୋ ସାଙ୍ଗରେ ନେଇଯିବି, ଚାଲ। ଆରେ ଭୋଳା, ମୁଁ କେହି ନୁହେଁ ରେ, ତୋର ପିଲାବେଳର ସାଙ୍ଗ। ଜୀବନରେ ତ କେବେ ବି ମୋ କଥା ଶୁଣିନୁ, ଆଜି ଶୁଣ। ଚାଲ ରେ ଭୋଳା, ତୋର କିଛି ଅସୁବିଧା ହବନି। ଚାଲ ମୋ ସାଙ୍ଗରେ, ଚାଲ ମୋ ସାଙ୍ଗରେ, ଚାଲ ଚାଲ ଚାଲ।
ବାବା, ବାବା, ପ୍ଲିଜ ପ୍ଲିଜ ପ୍ଲିଜ, ମୋ କଥା ଟିକେ ଶୁଣ। ଆରେ ପ୍ଲିଜ, ତମମାନେ ଟିକେ, ଆରେ ତମେ ଟିକେ ରୁହ ପ୍ଲିଜ, ଏ ଘର ଛାଡ଼ିକି ଚାଲି ଯାଅନି ପ୍ଲିଜ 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 ପ୍ଲିଜ, ମତେ ଛାଡ଼ିକି ଚାଲି ଯାଅନି, ମୁଁ ପାରିବିନି ପ୍ଲିଜ।
କ'ଣ ହେଇଛି? ଏ ପ୍ରକାଶଟା ଏମିତି କାନ୍ଦୁଛି କାହିଁକି?
ମୁଁ ଜାଣିଛି ଆଶା ମ୍ୟାଡ଼ାମ୍, ଏକଥା ଆପଣଙ୍କୁ ବହୁତ ଖରାପ ଲାଗୁଥିବ, ହେଲେ ମୁଁ ସତ କହୁଛି, ମୁଁ ବି ଜାଣିନି ଏସବୁ କିଏ କରିଛି। ଇନଫ୍ୟାକ୍ଟ ମୋର ଆଗରୁ ଆପଣଙ୍କୁ ଆଉ ଗୋଟେ କଥା କହିଦେବାର ଥିଲା, ହେଲେ ମୁଁ କହିନି। ସତ କଥା ହେଲା ମୁଁ
ପ୍ରକାଶ ତ ଏମିତି କେବେ କାନ୍ଦେନି, ସେ କାନ୍ଦୁଛି କାହିଁକି? ସିଏ ତ ଏମିତି କେବେ କାନ୍ଦିବା ପିଲା ନୁହେଁ।
ଭାଇ, କ'ଣ ହେଲା? ତମେ କାହିଁକି କାନ୍ଦୁଛ?
ଏଥର କ'ଣ ପ୍ରକାଶ କହିବେ? କହିବେ ନା କିଛି କହିବେନି?
ମୁଁ ବହୁତ ବଡ଼ ଭୁଲ କରିଛି।
ମୁଁ ଏତେ ଦିନ ହେଲାଣି ତମମାନଙ୍କୁ ସେ ବିଷୟରେ କିଛି ବି କହିନି, ହେଲେ ଆଉ ନୁହେଁ, ଆଉ ମୁଁ ପାରୁନି। ଆଜି ତମମାନଙ୍କୁ ସବୁ କହିଦେବି। ମୁଁ ଜାଣିଛି ମତେ ଆଉ କେହି ଏ ଘରେ ପଚାରିବେନି। ସବୁ ସମ୍ମାନ ମୁଁ ଏ ଘରେ ପାଉଥିଲି, ଆଉ ସେ ସମ୍ମାନ ମତେ ମିଳିବନି। ସମସ୍ତେ ମତେ ହୀନ ଦୃଷ୍ଟିରେ ଦେଖିବେ। ମତେ ବି ତମମାନଙ୍କ ସାମ୍ନାରେ ଠିଆ ହବାକୁ ଖରାପ ଲାଗିବ। ମୁହଁ ଦେଖେଇ ପାରିବିନି କାହାକୁ, ମୁଣ୍ଡ ଟେକି ପାରିବିନି। ହେଲେ ତା ସତ୍ତ୍ୱେ ବି ମୁଁ ସେ କଥାଟା ତମ ସମସ୍ତଙ୍କୁ କହୁଛି।
ଭାଇ, ତମେ ଏସବୁ କ'ଣ କହୁଛ? ତମେ ଏମିତି କ'ଣ କରୁଛ ଯେ?
ହଁ, କହୁଛି।